ଗୋଟେ କଥା ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଆରେ, ଚଟୁ ଆଇଁଷ ବେଣ୍ଟ ନିରାମିଷ। ଆପଣ ବୁଝିପାରୁଥିବେ ଚଟୁ କିଏ ଆଉ ବେଣ୍ଟ କିଏ। ବେଣ୍ଟ କହୁଛି ମୁଁ ନିରାମିଷ, ମୋର ତା ଦେହରେ କିଛି ଯାଏ ଆସେ ନାହିଁ, ଯାହା ହେଇଛି ଶଙ୍କର ପୃଷ୍ଟି କରିଛି। କହୁଥିଲେ ଲେଲିନ ଭାଇ ସରଳ ଦେଖେଉଛନ୍ତି। ଆରେ ସରଳ ହେଇକି ଲୋକଙ୍କୁ ଗରଳ ଦିଅନ୍ତୁନି। ଆପଣଙ୍କ ସରଳତା ଲୋକଙ୍କୁ ଗରଳ ଦେଇ ମାରନ୍ତୁନି। କାହିଁକି ମୁଁ ଏକଥା ଆଜି କହୁଛି? ଯୋଉ ଶଙ୍କର ପୃଷ୍ଟିକି ଆପଣ ଧରିକିନା ଦେଖଉଛନ୍ତି, ଯୋଉ ଷ୍ଟାର କ୍ୟାମ୍ପେନର କରିବାକୁ ଚାହୁଁଛନ୍ତି ଯେ ଆମେ ଏଇଟା କରୁଛୁ ଏବଂ ନୂଆପଡା ଇଲେକ୍ସନର 41 ନମ୍ବର ଷ୍ଟାର କ୍ୟାମ୍ପେନର, ମତେ ଆଜ୍ଞା କୁହନ୍ତୁ, ଏଇ ନିର୍ବାଚନ ପାଇଁ ତାକୁ ବାହାର କରୁଛନ୍ତି, ସେଟା ଠିକ କଥା ଆପଣ କରୁଛନ୍ତି, ଆପଣ ଭାବୁଛନ୍ତି ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଗୋଟେ କଥା ହଉଛି, ଏଇ ଯୋଉ ଏକ୍ଜାମିନେସନ, ଏସ୍ଆଇ ଏକ୍ଜାମିନେସନ, ଆପଣ ମାନେ ସମସ୍ତେ ଜାଣିଥିବେ, ମାର୍ଚ୍ଚ ମାସରେ ଥରେ ଆଗରୁ ମଧ୍ୟ ପୋଷ୍ଟପୋଣ୍ଡ ହେଇଥିଲା। କହିଥିଲେ ଯୋଉଦିନ ମାନେ ଯୋଉଦିନ ଏକ୍ଜାମ ଅଛି, ଜଷ୍ଟ ତା ପୂର୍ବ ଦିନରୁ ଯେ due to some unavoidable circumstances the exam in postpone। ସେ circumstances unavoidable ସେଟା କଣ ଥିଲା? ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆପଣ କୁହନ୍ତୁ ସେ କଣ ଥିଲା ସେ ଅନଆଭଏଡେବଲ ସର୍କମଷ୍ଟାନ୍ସେସ୍? ସେ ଫାଇଲଟା ମଧ୍ୟ ଆପଣ ଦସ୍ତଖତ କରିଥିଲେ କି ନାହିଁ ସେତେବେଳେ କ୍ୟାନସଲ? ଆଉ ଆପଣ କଣ କଲେ? ଆପଣ ଚାହିଁଲେ ଯେତେବେଳେ ସମଗ୍ର ଓଡିଶାରେ ଗୋଟେ ମାହୋଲ ଅଛି, ପୂଜାର ମାହୋଲ ଅଛି, ଭସାଣି ଏବଂ ପୂଜାର ମାହୋଲରେ ପିଲାଙ୍କୁ ଆପଣ ପଠେଇ ଦଉଥିଲେ ଆନ୍ଧ୍ର ଦେଇକି। କୁଆଡେ ପଠଉଥିଲେ ଆପଣ ହିଁ ଜାଣନ୍ତି। ଆପଣ ଓଡିଶା ପୋଲିସ, ଏ ସରବଣା ବିବେକ ଯିଏ ଏତେ ବଡ ବଡ କଥା କହୁଛନ୍ତି, ଯାହାଙ୍କୁ କୋର୍ଟ ମଧ୍ୟ କଣ୍ଟେମ୍ପ୍ଟ ଅଫ କୋର୍ଟ କାହିଁ ନ ହବ ବୋଲି କହିଛି, ସେ ତାଙ୍କର ସେଇ ବାଟେ ଗୋଳନ୍ଥରା ଦେଇକି ବାହାରି ଗଲେ। ସେ ତ ଧରି ପାରିଲେନି ଆଜ୍ଞା, ସିଏ ଧରି ପାରିଲେନି। ଆନ୍ଧ୍ର ପୋଲିସ ଧରିଲେ। ଇଏ ଲୁଚାଇ ଦେଇଥାନ୍ତା କେଳେଙ୍କାରୀ, କିନ୍ତୁ ଆନ୍ଧ୍ର ପୋଲିସ ଲିଖିତ ଆକାରରେ ଯେହେତୁ ଆଙ୍କ ହାତକୁ ହ୍ୟାଣ୍ଡ ଓଭର କଲେ, ସେଇଠୁ ଜିନିଷ ଧରା ପଡିଲା। ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଇଏ ଯେତେବେଳେ ଯାଇକି କୋଉଠୁ ଶଙ୍କର ପୃଷ୍ଟିକି ଧରି ଆଣିଲେ, ଆଉ କୁଖ୍ୟାତ ଅପରାଧୀ ଯିଏ ମର୍ଡର କରିକିନା ପଣ୍ଡା ଜୁଏଲରରୁ, ଯାଜପୁର ରୋଡରୁ ଧରିଥିଲେ ଲୋକ, ଆଉ ଚୌଦ୍ୱାର ସେ ମାନେ ଜେଲ, ସର୍କଲ ଜେଲରେ ଥିଲେ, ଯୋଉଟା ଓଡିଶାର ସବୁଠୁ ମାନେ ହାଇ ସିକ୍ୟୁରିଟି ଜେଲ, ସେଠୁ ଦି ଜଣ ପଳେଇଲେ। ଆଜି ଯାଇ କୁଆଡେ ଗଲେ ଆଜି? ଆଉ ତାକୁ ଆପଣ ବିହାର ପଠେଇଦେଲେ ଷ୍ଟାର କ୍ୟାମ୍ପେନର କରି ସେ ଦି ଜଣଙ୍କୁ, ଆଉ ଆକୁ ଆଣିଲେ ପୁଣି ନୂଆପଡାର ଷ୍ଟାର କ୍ୟାମ୍ପେନର କରିବା ପାଇଁ। ଆମେ ଜାଣିଛୁ ଆଜ୍ଞା, ବାରମ୍ବାର କହିଛୁ, ଜିଲ୍ଲାପାଳ ମଧ୍ୟ ତା ଦେହରେ ଇନଭଲଭ ଅଛନ୍ତି। ସେଠି ନୂଆପଡାରେ ଏସପି ଅଛନ୍ତି, ହିମାଂଶୁ ଲାଲ ଅଛନ୍ତି, ସମସ୍ତେ ସେଠି ଗୋଟେ କଳ ବଳ କୌଶଳ। ଆଜ୍ଞା, କଣ କେବେ ଦେଖିଛନ୍ତି ପିଏସଓ ଙ୍କ ନାଁ କହିକି ପିଏସଓ ମାରନ୍ତୁ କି କିଏ ମାରିଛନ୍ତି ସେଟା ଆପଣ ମାନେ ତଦନ୍ତ କର, ଗୁଳି ମାରିବା, ଇଏ କଣ ଚାଲିଛି ନୂଆପଡାରେ? ଆପଣ କେତେବେଳେ ପାରିଲେନି ନୂଆପଡାରେ? ଆପଣ କଳ ବଳ ଦେଖୁଛନ୍ତି, ଲୋକ ହଉନି, କଳ ବଳ କୌଶଳ ଖଟେଇକି ଲାଷ୍ଟରେ ଏଇ ପର୍ଯ୍ୟନ୍ତକୁ ବି ଗଲେ। ମତେ ଗୋଟେ କଥା କୁହନ୍ତୁ ଆପଣ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ପୁଣି ଆପଣଙ୍କର ଆଇଟିଆଇ ଆସିଲା, ଆଉ ଗୋଟେ ରହିଯାଇଛି ରିଚ୍ ମାଇଣ୍ଡ। ରିଚ୍ ମାଇଣ୍ଡ କିଏ ମଧ୍ୟ ଭୁଲିବନି, ରିଚ୍ ମାଇଣ୍ଡ, ତାପରେ ସିଲିକନ, ତାପରେ ପଞ୍ଚପ। କାହିଁକି କାହିଁ ଏତେ ଯାଏଁ ଗଲା? ଆପଣ ତ କହିଲେ, ଲେଲିନ ଭାଇ ଯାହା କହିଲେ ଯେ ଯିଏ ବି ଇନଭଲଭ ଅଛି, ଆଉ କୁହନ୍ତୁନି ଯେ ଇଏ ଅଛି, ସିଏ ଅଛି, ସିଏ ଅଛି, XYZ ଯିଏ ଅଛି ତାକୁ ଧରନ୍ତୁ, କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ଯେ ମାନ୍ୟବର ଗୃହମନ୍ତ୍ରୀ, ଆପଣ ଦୁଧ କା ଧୁଲା ନୁହନ୍ତି, ଆପଣ ମଧ୍ୟ ଆ ଦେହରେ ଅଛନ୍ତି। ବାହାର କରନ୍ତୁ କାହା ସାଙ୍ଗରେ ଆପଣଙ୍କର ସବୁ ନେକ୍ସସ୍ ଅଛି ଏଥିରେ, ବାହାର କରନ୍ତୁ। କାହିଁକି ଆପଣ ଯେତେବେଳେ ଆମେ କହିଲୁ ସିବିଆଇ ତଦନ୍ତ ପାଇଁ, ଆପଣ ସାଙ୍ଗେ ସାଙ୍ଗେ କାହିଁ ଦେଲେନି? ଲିପାପୋତି ହେଇଗଲା କୋଉଠି, ଲିପାପୋତି ହେଇକି କାହା ମୁଣ୍ଡରେ ଦୋଷ ଦିଆହବ, ଲିପାପୋତି କରିସାରିକି ତାପରେ କହୁଛନ୍ତି ଆମେ ସିବିଆଇ କି ଦବୁ। ଆପଣ ଆଜ୍ଞା କଲେ କେମିତି ଏ ଜିନିଷ? ଆପଣଙ୍କ ନାକ ତଳେ ଜିନିଷ ହେଇକି ପଳେଇଲା, ଆପଣ ଜାଣିପାରିଲେନି କେମିତି? ମୁଁ ନିଶ୍ଚିତ ଭାବରେ କହିବି, ଶଙ୍କର ପୃଷ୍ଟି ଗୋଟେ ପିଆଦା, ଗୋଟେ ଜଷ୍ଟ ଗୋଟେ ସୈନିକ। ଆର ପଛର ମାଷ୍ଟର ମାଇଣ୍ଡ ଯୋଉମାନେ ବି ଅଛନ୍ତି, ସବୁଠୁ ବଡ ମାଷ୍ଟର ମାଇଣ୍ଡ ହଉଛନ୍ତି ଗୃହମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସିଏ ଏଇ କଥାକୁ ତୁରନ୍ତ ଇଏ କରନ୍ତୁ ଯେ ଆର ଲିଙ୍କ ଅଛି କି ନାହିଁ, ଆପଣଙ୍କ ଦସ୍ତଖତରେ ହେଇଛି କି ନାହିଁ, ଯାହା ଆମେ ପଚାରୁଛୁ ତାକୁ କ୍ଲାରିଫାଇ କରନ୍ତୁ।
ବନ୍ଧୁଗଣ, ମ୍ୟାଡାମ କହିଲେ, ଖାଲି ଏତିକି ଆମେ କହି ରଖିବାକୁ ଚାହୁଁ, 16 ମାସରେ, ମାତ୍ର 16 ମାସ ବିଜେପି ସରକାରରେ 16ଟି ପରୀକ୍ଷା ବର୍ତ୍ତମାନ ବନ୍ଦ ହେଲାଣି। ଏଇଟା ଛୋଟ କଥା ନୁହେଁ, ଏଇଟା ଓଡ଼ିଶାର ଭବିଷ୍ୟତର କଥା। ଓଡ଼ିଆ ଅସ୍ମିତାର ନାଁ ନେଇକିରି ଏ ସରକାର ଆସିଥିଲା। ଦୁଃଖର କଥା, ଏ ସରକାର ପ୍ରଥମ ଆଗ ନିର୍ଯାତିତ କଲା ଯୁବକ ମାନଙ୍କୁ। 16 ମାସରେ 16ଟି ପରୀକ୍ଷା କ୍ୟାନସଲ ହେଇକିରି ରହିଛି। ୟା ପାଇଁ ଉତ୍ତରଦାୟୀ କିଏ? ଏସ୍ଆଇ ସ୍କାମ ଗୋଟେ ଟିପ୍ ଅଫ ଆନ୍ ଆଇସବର୍ଗ।
ଆପଣ ଭାବନ୍ତୁ, କିଛି ଟ୍ରେନରେ ଯାଇଛନ୍ତି, କିଛି ବସରେ ଯାଇଛନ୍ତି, କିଛି ଲୋକଙ୍କୁ ଆପଣ ବାନ୍ଧିକିରି ନେଇକିରି ରଖିଲେ। ବାନ୍ଧିକିରି ରଖିକିରି ଅଲ୍ଟିମେଟଲି ଆପଣ କଣ ପ୍ରମାଣ କରିବାକୁ ଚାହୁଁଥିଲେ? ନିର୍ବାଚନ ଆରମ୍ଭ ହେଲା, ପଟକିନି ନିଷ୍ପତ୍ତି ଆସିଲା ଯେ ମୁଁ ସିବିଆଇ କୁ ଦେଇ ଦେଇଛି। ନିର୍ବାଚନ ମଝିରେ ଯେତେବେଳେ ଦୋହଲି ଯାଉଛ, ତାପରେ ପୁଣି କହୁଛ ଯେ ନାଇଁ, ମୁଖ୍ୟ ଆସାମୀ ଆସି ପହଞ୍ଚିଗଲା। ସିଏମର ଯଦି ଦମ ଥିବ, ଓଡ଼ିଶାର ମାନନୀୟ ଚିଫ ମିନିଷ୍ଟରଙ୍କର ଅଫିସ ସିଏମଓ, ଜଣେ ଆଇପିଏସ୍ ମଧ୍ୟ ବସେଇଛନ୍ତି ପ୍ରକାଶ ମିଶ୍ରଙ୍କୁ, ଯଦି ବାସ୍ତବରେ ଦମ ଥିବ, ଛୋଟିଆ ଉତ୍ତରଟେ ଆପଣମାନଙ୍କୁ ଆଟଲିଷ୍ଟ ଦେଇ ଦିଅନ୍ତୁ ଯେ ଯୋଉ ଫାଇଲ ଗଲା ଆଇଟିଆଇ କୁ, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି କି ନାହିଁ। ଯଦି ନଥିବ, ତାହେଲେ ସୂଚେଇବ ଯେ ଜଣେ ଅପାରଗ ମୁଖ୍ୟମନ୍ତ୍ରୀ। ଯଦି ଅଛି, ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଆମର ବିଶ୍ୱାସ, ହୋମ ମିନିଷ୍ଟର ହିସାବରେ ଦସ୍ତଖତ ନ ହେଇକିରି ଏ ଫାଇଲ ଆଇଟିଆଇ କୁ ଯାଇପାରିବ ନାହିଁ। ସେଇଥିପାଇଁ ଶଙ୍କର ପୃଷ୍ଟି ବନ୍ଧା ହଉ, ଜେଲ ଯାଉ, ଆପଣ ତାକୁ ଦୋଷୀ ପାଇଲେ ଆଇନର ସିଷ୍ଟମରେ ଫାଶୀ ଦେଇ ଦିଅନ୍ତୁ। କିନ୍ତୁ ଆମର ଡିମାଣ୍ଡ, ଯାହା ମ୍ୟାଡାମ କହିଲେ, ସିଏ ଯିଏ ବି ଦୋଷୀ ହେଇଥାଉ, ଯଦି ଦମ ଅଛି ଏ ସରକାରର, ଡିଣ୍ଡିମ ନ ପିଟୁ, ନୂଆପଡାରେ ଡ୍ରାମା ନ କରୁ। ହାର ଜିତ ତ ଅଛି, ଆପଣ ଯଦି ହାରିବାର ଥିବ ହାରିବେ ଆପଣ, କିନ୍ତୁ ଆପଣ ଯୋଉ ନାଟକ କରୁଛନ୍ତି ଯେ ମୁଖ୍ୟ ଆସାମୀ, ମୁଖ୍ୟ କିଙ୍ଗପିନ୍ ଧରା ପଡିଗଲା, ନାଇଁ, ମୁଖ୍ୟ କିଙ୍ଗପିନ୍ ଚିଫ ମିନିଷ୍ଟର ଅଫିସ, ମୁଖ୍ୟ ଯିଏ ହଉଛନ୍ତି ଲିଙ୍କ, ସିଏ ହଉଛନ୍ତି ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ। କାହିଁ ଚୁପ୍ ହେଇକିରି ବସିକିରି ଯୋଉ ଡ୍ରାମା କରୁଛନ୍ତି, ସେ ଡ୍ରାମାକୁ ଆମେ ଏତେ ସହଜରେ ଚଲେଇ ଦବୁ ନାହିଁ। ଆମେ ଆଶା କରୁଛୁ, ଏ ଯୋଉ ନାଟକ କରୁଛନ୍ତି, ଏ ନାଟକଠୁ ଟିକେ ଦୂରରେ ରହି ଯିଏ ଦୋଷୀ ତାକୁ ଧରନ୍ତୁ। ତାର କାରଣ ଏଇଟା ଯୁବକ ମାନଙ୍କର ଭବିଷ୍ୟତର କଥା, ଲୋକଙ୍କର ଆଶାର କଥା, ଓଡ଼ିଶାର ବିଶ୍ୱାସର କଥା, ଏକ୍ସାମ ସିଷ୍ଟମ ଉପରେ ଟ୍ରଷ୍ଟର କଥା। ଏଇଟା ଆପଣ, ମୁଁ, ମିଡିଆ ୟା ଭିତରେ ସୀମିତ ନୁହେଁ। ଏଇଟା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଭବିଷ୍ୟତର କଥା, ଯାହାକୁ ଆପଣ ଠିକ ଭାବେ ଦାୟିତ୍ୱ ନେଇ ପାରୁନାହାନ୍ତି ବୋଲି ଆପଣ ନୂଆପଡ଼ାରେ ମଧ୍ୟ ଆପଣ ଡେଭଲପମେଣ୍ଟ ଉପରେ ଚର୍ଚ୍ଚା କରୁନାହାନ୍ତି। ମୁଁ ବାରମ୍ବାର ପରଦିନ ମଧ୍ୟ କହିଛି, ଛତିଶଗଡ଼ରୁ କିଛି କ୍ରିମିନାଲ ଏମାନେ ଭିତରକୁ ପୁରେଇଛନ୍ତି ନୂଆପଡ଼ାକୁ। ଆପଣ ଭାବନ୍ତୁ ତ, ତାପରେ କହୁଛନ୍ତି ପିଏସ୍ଓ ଗୁଳି ଚଲେଇଦେଲା। ପିଏସ୍ଓ ଗୁଳି ଚଲେଇଥିଲା ନା ଏମଏଲଏ ଗୁଳି ଚଲେଇଥିଲା? ୟା ଉପରେ କ୍ଲାରିଟି କେମିତି ପାଇଗଲେ ସାଙ୍ଗେ ସାଙ୍ଗେ? ଅନେକ ଜିନିଷ ହେଇଛି, ଆପଣଙ୍କ ପାଖରେ ଆହୁରି ଅନେକ ଫର୍ଦ୍ଦ ଖୋଲିବ। ଆମେ ଖାଲି ଅପେକ୍ଷା କରୁଛୁ ଯେ ରିଏଲ କିଙ୍ଗପିନ୍, ଏ ଯୋଉ ଏଣ୍ଟାୟାର ଏସ୍ଆଇ ସ୍କାମ, ଯୋଉଟା ଯୁବକ ମାନଙ୍କର ଭବିଷ୍ୟତକୁ ଚୁଲିକୁ ନଉଛି, ଆମେ ଆଶା କରିବା ଚିଫ ମିନିଷ୍ଟର ଅଫିସ ବେଶୀ ବାଟ ନୁହେଁ, ଆଗ ସିବିଆଇ ଯଦି ସେ ନିରପେକ୍ଷ ବୋଲି ପରିଚୟ ଦେବାର ସାହସ ଅଛି, ଆରମ୍ଭ କରିବ ତାର ତଦନ୍ତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସିଏମଓ ଠାରୁ। ନହେଲେ ଲୋକେ ହସିବେ ଯେ ଗୋଟେ ଶଙ୍କର ପୃଷ୍ଟିକୁ ଧରି ନାଟକ କରୁଛନ୍ତି ଆଉ ବିଭିନ୍ନ ଡ୍ରାମା କରି ମିଡିଆ ମାଧ୍ୟମରେ ସୂଚଉଛନ୍ତି, ଶଙ୍କର ପୃଷ୍ଟିଙ୍କର ଚପଲ ଧରା ପଡିଗଲା, ଶଙ୍କର ପୃଷ୍ଟିଙ୍କର ପେନ୍ ଧରା ପଡିଗଲା, ଶଙ୍କର ପୃଷ୍ଟିଙ୍କର ମୋବାଇଲ ଧରା ପଡିଗଲା। ତାକୁ ଧର, ମୁଣ୍ଡିଆ ମାର, ଆମର କିଛି କହିବାର ନାହିଁ। କିନ୍ତୁ ସିଏମଓ ତାକୁ ଲିବର୍ଟି ମଧ୍ୟ ଆପଣ ଦେଲେ ଲୋକେ ଆପଣଙ୍କୁ କ୍ଷମା କରିବେ ନାହିଁ। ଧନ୍ୟବାଦ।